ଧରାକୋଟ ଥାନା ବରାଡ଼ବିଲି ଗାଁ ନିକଟରେ ବାଇକକୁ ଧକ୍କା ଦେଲା କାର। ବାଇକ ଆରୋହୀ ସହ ଜଣେ ଗୁରୁତର, ଦୁଇ ଗୁରୁତର ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ବାଇକକୁ ଧକ୍କା ଦେଇ କାର ଧରି ଚାଳକ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ 30 କିଲୋମିଟର ଦୂରରେ ସୋରଡ଼ା ଥାନା ଲାଠିପଡ଼ା ନିକଟରେ କାରଟିକୁ ଅଟକାଇ କାରରେ ଥିବା ଦୁଇ ଯୁବକଙ୍କୁ ନିର୍ଧୁମ ଛେଚିଲେ ଲୋକେ। ସୋରଡ଼ା ପୋଲିସ ଲାଠିପଡ଼ା ନିକଟରୁ ଦୁଇ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ଧରାକୋଟ ଥାନା ବରାଡ଼ବିଲି ଗାଁ ନିକଟରେ ବାଇକକୁ ଧକ୍କା ଦେଲା କାର। ବାଇକ ଆରୋହୀ ସହ ଦୁଇ ଗୁରୁତର ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ତେବେ ଯାହା ସୂଚନା ମିଳିଛି, ବାଇକକୁ ଧକ୍କା ଦେଇ କାର ଧରି ଚାଳକ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ 30 କିଲୋମିଟର ଦୂରରେ ସୋରଡ଼ା ଥାନା ଲାଠିପଡ଼ା ନିକଟରେ କାରଟିକୁ ଅଟକାଇ କାରରେ ଥିବା ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ସୋରଡ଼ା ପୋଲିସ ଲାଠିପଡ଼ା ନିକଟରୁ ଦୁଇ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।